ଜବରଦଖଲରେ କମ୍ୟୁନିଟି ହଲ, ଜବରଦଖଲରେ ଗୋଚର ଜମି, ଅଣନିଶ୍ୱାସୀ ହେଲେଣି ସ୍ଥାନୀୟ ବାସିନ୍ଦା। ନିଘୋଡ଼ ନିଦରେ ପ୍ରଶାସନ, ଶେଷରେ ସିଏମସି କମିଶନରଙ୍କୁ ହେଲେ ଫେରାଦ। ଗୋଚର ଜମି ସାଙ୍ଗକୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜବରଦଖଲରେ କମ୍ୟୁନିଟି ହଲ, ଏହା ସାଙ୍ଗକୁ ଅଙ୍ଗନବାଡ଼ି ମଧ୍ୟ ଜବରଦଖଲରେ। ସବୁ ସ୍ପଷ୍ଟ ଦିବାଲୋକରେ ଘଟୁଛି। ହେଲେ ସବୁ ଜାଣି ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ ଥିବାବେଳେ ଭୟରେ କେହି ମୁହଁ ଖୋଲୁନାହାନ୍ତି। କେବଳ ଏତିକି ନୁହେଁ, ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏଭଳି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଏସବୁକୁ ନିଜ ଜବରଦଖଲରେ ନେବା ସହ ଏହାକୁ ବ୍ୟବସାୟରେ ଲଗାଇ ଏଥିରୁ ଗୋଟାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶେଷରେ ଉପାୟ ଶୂନ୍ୟ ହୋଇ କିଛି ସ୍ଥାନରେ ବାସିନ୍ଦା ସିଏମସି କମିଶନରଙ୍କ ଦ୍ୱାରସ୍ଥ ହେବା ସହ ଏଭଳି ବେଆଇନ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମହାରଣା, ବିଦ୍ୟାଧରପୁର ସ୍ଥାୟୀ ବାସିନ୍ଦା ଅଟେ।
କୁଆଡ଼େ ଆସିଛନ୍ତି?
ଆମର ବିଦ୍ୟାଧରପୁରରେ ଗୋଟେ ଗୋଚର ଜମିରେ ଗୋଟେ ଟେଣ୍ଟ ହାଉସ୍ ଓନର୍ କିଛି ଲୋକଙ୍କୁ ମତେଇ ଜବରଦଖଲ ତାକୁ କରିକି ରଖିଛି। କନଷ୍ଟାଣ୍ଟଲି ସେ ଷ୍ଟ୍ରକ୍ଚର ରହୁଛି, ଖୋଲା ହେଉନି। ସେ ଜମିରେ, ଗଭର୍ଣ୍ଣମେଣ୍ଟ ଗୋଚର ଜମିରେ ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେ ଗେଟ୍ରେ ତାଲା ପକାଇ ରଖିଛନ୍ତି ଆଉ ଝଗଡ଼ା କରୁଛନ୍ତି, ମସଲ ପାୱାର ଦେଖାଉଛନ୍ତି। ତାକୁ କହୁଛନ୍ତି ଟେଣ୍ଡର ଦିଆହେଇଛି, ବର୍ଷକୁ 2.5 ଲକ୍ଷ ଟଙ୍କା ଟେଣ୍ଡର ଦିଆହେଇଛି। ହଁ, ମିଛରେ ସତରେ କେମିତି ଟେଣ୍ଡର ସେ ଦେଲେ? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସେ କେମିତି ଟେଣ୍ଡର ଦେଇପାରିବେ? ହଁ, ଆଉ ଲୋକଙ୍କୁ ହଇରାଣ କରୁଛନ୍ତି, ଝଗଡ଼ା କରୁଛନ୍ତି। ବର୍ତ୍ତମାନ କେସ୍ କଣ୍ଟିନ୍ୟୁ କରିଛନ୍ତି କମିଶନର। ବର୍ତ୍ତମାନ ଡିସିପି କୋର୍ଟରେ କେସ୍ ମଧ୍ୟ, କାଉଣ୍ଟର କେସ୍ ମଧ୍ୟ ରହିଛି। ଆଉ ଲୋକଙ୍କୁ ହଇରାଣ କରୁଛନ୍ତି ସେ। ଆଉ ହଁ, ଅଛନ୍ତି, ତା ଭିତରେ ଅଛନ୍ତି।
କିଏ ଅଛନ୍ତି?
ତାର ଭୁବନ ପଣ୍ଡା ତ ତାର ହେଉଛି ମୂଳ କାର୍ପଟଦାର ସିଏ। ଆଉ ସାଇ ମନ୍ଦିରଟାକୁ ସେଠି କଣ୍ଟ୍ରୋଲ କରି ରଖିଛି। ଏଠି ବାପ ସେଠି ଅଛି, ପୁଅ ଏଠି ଅଛି। ପୁଅ ଏ ଜାଗାରେ ଏଣ୍ଟାୟାର ସାଇଟାକୁ ନଚଉଛନ୍ତି, ଏଣ୍ଟାୟାର ସାଇରେ ଡିଷ୍ଟର୍ବାନ୍ସ।
ଆସିଥିଲେ ଆଜି, କ'ଣ ଏଠି କହିଲେ?
ସେ କମିଶନରଙ୍କୁ ସେଇ କଥା କହିଲୁ, ଆଜ୍ଞା, ଏଇ କଥା ମସଲ ପାୱାର ଦେଖାଉଛନ୍ତି। ଆମେ ଚାରିଆଡ଼େ ଲେଖିକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, କମିଶନରଙ୍କୁ ଦେଇଛୁ, ଆଉ କିନ୍ତୁ ଆକ୍ସନ୍ କିଛି ହେଇନି। ପୁଣି 13 ତାରିଖ କାମ ରଖିଛନ୍ତି, ସେ ମାନୁନାହାନ୍ତି। 144 ପାଇଁ ମୁଭ୍ କରିଥିଲୁ। ସେ ବର୍ତ୍ତମାନ ପିଆର୍ ରିପୋର୍ଟ, ପୋଲିସ ରିପୋର୍ଟ ମାଗିଛନ୍ତି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଛି। ପୁଣି ଆମକୁ
ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, କର୍ପୋରେଟର ଅଛନ୍ତି, ତାଙ୍କର ଭୂମିକା ଏଥିରେ କ'ଣ ରହୁଛି?
ସେ ଅନ୍ୟ କର୍ପୋରେଟର, ଆମ ଇଏ ୱାର୍ଡ଼ର ନୁହଁ। ଆମ ୱାର୍ଡ଼ର ଯିଏ ଅଛନ୍ତି, ସେ ମଧ୍ୟ ତାକୁ ବିରକ୍ତ ହେଉଛନ୍ତି, ନାଇଁ ନାଇଁ, ଠିକ୍ ହେଉନି, କାହିଁ ଏଇଟା ଓପନ୍ ଥିଲା, ସମସ୍ତେ ଯିବା ଆସିବା କରୁଥିଲେ। ଆଜ୍ଞା, ଆଗରୁ ଯେଉଁ ପୁରୁଣା କମିଟି ଥିଲା, ସେଥିରେ 20 ବର୍ଷ କାଳ there no disturbance. I was advised to that committee. ସେତେବେଳେ ମଧ୍ୟ ଚାଲିଥିଲା, ଠିକ୍ ନଥିଲା କିଛି। ଏଇ ନୂଆ କମିଟି ଆସିଲା ପରେ ପର୍ସନାଲ୍ ଗ୍ରଜ ରଖିକିନା ଏସବୁ ହଇରାଣ କରୁଛନ୍ତି ଦେଢ଼ ବର୍ଷ 2 ବର୍ଷ ହେବ।
ଆଜ୍ଞା, ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ଅର୍ଜୁନୀ ଚନ୍ଦ୍ର ମହାରଣା, ବିଦ୍ୟାଧରପୁର ବାସିନ୍ଦା ଅଟେ ଏବଂ ମୋର ଜମି ସେ ଗୋଚର ଜମି ଲାଗିଛି। ଆମେ ହଁ, ହେଉଛି ଯିବା ଆସିବା କରି ଛାଡ଼ୁନାହାନ୍ତି। ଆଉ ଯେତେବେଳେ ବାହାରୁଛୁ ଯିବାକୁ, ସେ ଟେଣ୍ଟ ହାଉସ୍ ବାଲା ଦୀପକ ସାହୁ ସେଠି ଗୋଟେ ଆମ ଗେଟ୍ ସାମ୍ନାରେ ଗୋଟେ ବାଉଁଶ ବାନ୍ଧିକି ରଖିଛି ଏବଂ କହୁଛି, ମୁଁ ସେଇଟାକୁ 2,40,000 କି 2.5 ଲକ୍ଷରେ ନେଇଛି ନିଲାମ, ତେଣୁ ମୁଁ ଛାଡ଼ିବିନି, ତମେ ଯାହା କରିବାର ଅଛି କର କି ଯାହା ବୁଝିବାର ଅଛି ବୁଝ।
କମ୍ୟୁନିଟି ହଲ୍ ଅଛି, ତାକୁ ଯାହା ଶୁଣିବାକୁ ମିଳୁଛି ଭଡ଼ାରେ ଲଗା ହେଇଛି, ସେଠି ଟେଣ୍ଟ ହାଉସ୍ ଚାଲିଛି।
ଆଜ୍ଞା, ସେଇ କମ୍ୟୁନିଟି ହଲ୍ଟାକୁ ଭଡ଼ା ଲଗେଇଛନ୍ତି, ସେ ଜାଗାକୁ ବି ଭଡ଼ା ଲଗେଇକି 40,000, 50,000, 30,000 କମାଉଛନ୍ତି। ସେଇଟାକୁ ତାଙ୍କ ଭିତରେ ବାଣ୍ଟିକି ନେଉଛନ୍ତି। ଆଉ ସେଇଟାରେ ଗ୍ରାମବାସୀ ମିଛରେ କହୁଛନ୍ତି ଏଇଟା ଗାଁ କମିଟି ଯାଉଛି, ଗାଁକୁ ଦିଆଯାଉଛି, କିନ୍ତୁ ସେଇଟା ଖାଲି ନାଁକୁ ମାତ୍ର। ଆଉ ସବୁ ଟଙ୍କା ପଇସା ସିଏ ସବୁ ଆତ୍ମସାତ କରୁଛନ୍ତି ଏବଂ ଗାଁ ଲୋକକୁ ନଚଉଛନ୍ତି, ତାଙ୍କର ମସଲ ପାୱାର ଦେଖାଉଛନ୍ତି। ଆଉ ଆଜ୍ଞା, ହଁ, ସିଏ କର୍ପୋରେସନ୍ ସେଇଟା ପୁରା ପରିଷ୍କାର ଆମେ ନ ଜାଣିଲେ ବି ସେ ସେଇ ଅନୁସାରେ ମସଲ ପାୱାର ୟୁଜ୍ କରି ସେ ସମସ୍ତଙ୍କୁ ନଚେଇକି ହଇରାଣ କରିଦେଉଛି।
ଯାହା ଚୋରି ହେବାକୁ ଯାଉଛନ୍ତି।
ଆଉ
ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୀବ କୁମାର ସାହୁ, ସ୍ଥାନୀୟ ବାସିନ୍ଦା, ବିଦ୍ୟାଧରପୁର।
କ'ଣ କହିବେ ଯେଉଁ ଅସୁବିଧା?
Bureau report, Harshika media.